11 ସେପ୍ଟେମ୍ବରରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ପ୍ରିୟ ସିଙ୍ଗର ଅର୍ଥାତ୍ ମ୍ୟୁଜିସିଆନ୍ ଡିରେକ୍ଟର ଦାଦା ଅଭିଜିତ ମଜୁମଦାରଙ୍କର ପୁରା ପରିବାର। ତାଙ୍କ ପରିବାରରେ କିଏ କିଏ ଅଛନ୍ତି, କେତେ ଜଣ ସଦସ୍ୟ ଅଛନ୍ତି, ସେ କାହାକୁ ବିବାହ କରିଛନ୍ତି, ଏଥିସହିତ ତାଙ୍କ ବିଷୟରେ କେତେକ ଅଜଣା ତଥ୍ୟ ଯଦି ଆପଣମାନେ ସେ ସମ୍ପର୍କରେ ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକେ କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅଭିଜିତ ମଜୁମଦାରଙ୍କୁ ଭଲ ପାଆନ୍ତି, ତାଙ୍କ ଗୀତ ଶୁଣିବାକୁ ଭଲ ପାଆନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ଏଥିସହିତ ଅଭିଜିତ ମଜୁମଦାରଙ୍କର କେଉଁ ଗୀତ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେପରିକି ଆପଣଙ୍କୁ ଜଣାଅଛି, ବର୍ତ୍ତମାନ ସମୟରେ ଏକ ରୋଗ, ମାରାତ୍ମକ ରୋଗ ପାଇଁ କଟକର ଏକ ଘରୋଇ ହସ୍ପିଟାଲରେ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି ଅଭିଜିତ ମଜୁମଦାର। ତେବେ ତାଙ୍କର ଯଦି କ୍ୟାରିୟର ଉପରେ ନଜର ପକାଇବେ, ତେବେ ଛୋଟବେଳରୁ ହିଁ ସେ ଖୁବ୍ ସୁନ୍ଦର ଗୀତ ଗାଉଥିଲେ। ତାଙ୍କର ବହୁତ ଇଚ୍ଛା ଥିଲା ସେ ଜଣେ ମ୍ୟୁଜିସିଆନ୍ ଡିରେକ୍ଟର ହେବେ ବୋଲି, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ସେ ଏ ରାସ୍ତାରେ ପାଦ ଥାପିଥିଲେ। ତେବେ ଏଥିରେ ମଧ୍ୟ ସେ ବହୁତ ସାରା ସଫଳତା ଲାଭ କରିସାରିଛନ୍ତି। ତାଙ୍କ ପରିବାର ଉପରେ ନଜର ପକାଯାଏ, ତେବେ ଅଭିଜିତ ମଜୁମଦାରଙ୍କର ସ୍ତ୍ରୀ, ପୁଅ ଆଉ ସେ ନିଜେ ଅଟନ୍ତି। ଏଥିସହିତ ତାଙ୍କ ବାପା ମା ମଧ୍ୟ ଅଛନ୍ତି। ତେବେ ଖୁବ୍ କମ୍ ସମୟ ମଧ୍ୟରେ ଅଭିଜିତ ମଜୁମଦାର ଅନେକ ସାରା ସଫଳତା ହାସଲ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ଅଭିଜିତ ମଜୁମଦାରଙ୍କର ସାରା ପରିବାର ଲୋକଙ୍କୁ ଦେଖିବାକୁ ପାଇସାରିଥିବେ ଏବଂ ତାଙ୍କ ବିଷୟରେ, ତାଙ୍କ କ୍ୟାରିୟର ବିଷୟରେ ସବୁକିଛି ସମ୍ପର୍କରେ ମଧ୍ୟ ଟିକେ କରି ଆପଣମାନେ ତଥ୍ୟ ଜାଣିବାକୁ ପାଇସାରିଥିବେ। ତେବେ ଏ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନଙ୍କୁ ଅଭିଜିତ ମଜୁମଦାର କେତେ ପସନ୍ଦ, ତାଙ୍କର କେଉଁ ଗୀତ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ, ତାହା କମେଣ୍ଟରେ ଜଣାଇ ରଖିବେ। ଏଥିସହିତ ସର୍ବଶେଷରେ ଆମେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ ଯେ ଖୁବ୍ ଶୀଘ୍ର ଆମର ଦାଦା ନିଶ୍ଚୟ ଭଲ ହୋଇଯିବେ।